ଉତ୍କଳ ମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧୋତ୍ସବ ଅବସରରେ ରକ୍ତଦାନ ଶିବିର। ଆଜି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ 95ତମ ଶ୍ରାଦ୍ଧ ଉତ୍ସବ। ଏହି ଅବସରରେ ସମାଜ ପରିବାର ପକ୍ଷରୁ ଚଣ୍ଡୀ ବିରଞ୍ଚିପୁର ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି।
ଆମର ସମାଜ ତରଫରୁ 18ରୁ 25 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ପାଳନ କରାଯାଉଛି। ଆମର ଗୋପବନ୍ଧୁଙ୍କର 95ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମର ଏକ ରକ୍ତଦାନ ଶିବିର ସମାଜ ପରିବାର ତରଫରୁ କରାଯାଉଛି। ସେ ଉପଲକ୍ଷେ ଆମର ହାଟଡିହି ବ୍ଲକର ସେଣ୍ଟ ଜାଭିୟର ହାଇସ୍କୁଲରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଆମର ବହୁତ ବିଭିନ୍ନ ବର୍ଗର ଲୋକ ଏଠାରେ ଯୋଗ ଦେଇ ତାକୁ ସାଫଲ୍ୟ କରିଛନ୍ତି। ଆପାତତଃ ଆମର ବର୍ତ୍ତମାନ 20 ୟୁନିଟ୍ ରକ୍ତ ସଂଗ୍ରହ ସରିଲାଣି। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ଏହାକୁ ସମସ୍ତେ ସହଯୋଗ କରିଛନ୍ତି।
ଏଥିରେ ମୋଟ 23 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିର ସକାଳ 8 ଘଟିକାରୁ ଆରମ୍ଭ ହୋଇ ଦିନ 12 ଘଟିକାରେ ଶେଷ ହୋଇଥିବା ବେଳେ ଏଥିରେ ଆନନ୍ଦପୁର ବିଧାୟକ ଭଗୀରଥୀ ସେଠୀ ଶୁଭାରମ୍ଭ କରିଥିଲେ। ପରେ ସୋସୋ ଥାନା ଅଧିକାରୀ ଅନିଲ କୁମାର ସାମଲ ପହଞ୍ଚି ରକ୍ତଦାନ କରି ରକ୍ତର ଗୁରୁତ୍ୱ ବୁଝାଇଥିଲେ। ଏଥିରେ ହାଟଡିହିର ସମସ୍ତ ସାମ୍ବାଦିକମାନେ ପୂର୍ଣ୍ଣ ସହଯୋଗ କରୁଥିବା ବେଳେ ଆନନ୍ଦପୁର ଉପଖଣ୍ଡ ରକ୍ତ ଭଣ୍ଡାରରୁ ଡକ୍ଟର ଦେବଦତ୍ତ ମହାନ୍ତିଙ୍କ ମାଧ୍ୟମରେ ଏଲ୍ଡି ସୁଦର୍ଶନ ବେହେରା, ନର୍ସ ସସ୍ମିତା ଦେହୁରୀ, ଡିଏନ୍ଏ ଅଶୋକ ସୁଆର, ମଙ୍ଗଳଚନ୍ଦ୍ର ସାହୁ, ଧର୍ମେନ୍ଦ୍ର ମଲ୍ଲିକ, ହରପ୍ରିୟା ସାହୁଙ୍କ ସହ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ପ୍ରତିଷ୍ଠାତା ଉଦୟନାଥ କର ଓ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ଉଦୟନାଥ କର, ସଭାପତି, ସେଣ୍ଟ ଜାଭିୟର ହାଇସ୍କୁଲ, ଚଣ୍ଡିଆ ବିରଞ୍ଚିପୁର, ବସନ୍ତିଆ।
ଆଜି ଗୋପବନ୍ଧୁଙ୍କ ଯେଉଁ ଶ୍ରାଦ୍ଧ ଦିବସ ଚାଲିଛି, ଏକୁ ନେଇ କ'ଣ କହିବେ ଆଜି?
ଆଜି ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁଣ୍ୟ ଶ୍ରାଦ୍ଧୋତ୍ସବ ଉତ୍ସବ ଅବସରରେ ସମାଜ ପରିବାର ତରଫରୁ ଯେଉଁ ଆଜି ଗୋଟେ ରକ୍ତଦାନ ଶିବିର ଏଇଠାରେ ଆମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି, ବହୁତ ସାରା ରକ୍ତଦାତା ଆସି ନିର୍ଭୟରେ, ନିର୍ଦ୍ୱନ୍ଦ୍ୱରେ ରକ୍ତଦାନ କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେପରି ଆମ ସମାଜ ପ୍ରତି, ଆମ ସାରା ଉତ୍କଳ ପାଇଁ ଯେଉଁ ଅବଦାନ ଥିଲା, ସେହିପରି ଆମେ ଯଦି ରକ୍ତଦାନ କରିବା ବା ଆମର ଗୋଟିଏ ବିନ୍ଦୁ ଟୋପା ରକ୍ତରେ ଯଦି ଗୋଟିଏ ଜୀବନକୁ ଆମେ ବଞ୍ଚାଇ ପାରୁଛନ୍ତି, ତେଣୁ ଆସନ୍ତୁ ସମସ୍ତେ ଆମେ ଏହି ମୁଖ୍ୟ ସ୍ରୋତରେ ସାମିଲ ହୋଇ ଗୋଟେ ରକ୍ତଦାନ କରିବାର ଗୋଟେ ମାହୋଲ ସୃଷ୍ଟି କରିବା ଏବଂ ସମାଜକୁ ବାର୍ତ୍ତା ଦେବା। ଏହି ଦାନ ଯଦି ଆମେ ସବୁଦିନ ପାଇଁ ଏବଂ ସବୁ ସମୟରେ ଆମେ ତାକୁ ବଜାଇ ରଖିବା, ନିଶ୍ଚିତ ଆମ ସମାଜରେ ରକ୍ତର ଅଭାବ ହେବ ନାହିଁ। ତେଣୁ ଆମେ ସମସ୍ତେ ଏହିପରି ବଡ଼ ବଡ଼ ଯେଉଁ ସମାଜସେବୀ ହୁଅନ୍ତୁ, ମହାପୁରୁଷ ହୁଅନ୍ତୁ, ତାଙ୍କର ଦିବସରେ ଆମେ ରକ୍ତଦାନ କରି ଆମେ ନିଜକୁ ଭାଗ୍ୟବାନ ମନେ କରିବା ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଭାଗିଦାର ହେବା।
କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।